ଓଡ଼ିଶା, ଯିଏ ବହୁ ପ୍ରାଚୀନ ମନ୍ଦିରର ଏକ ଦେଶ ଭାବେ ଭାରତର କୋଣ ଅନୁକୋଣରେ ପରିଚିତ। ଓଡ଼ିଶାର ସ୍ଥାପତ୍ୟ, ଐତିହାସିକ ଏବଂ ପୌରାଣିକ ମହତ୍ତ୍ୱ ପାଇଁ ଏଠାକୁ ହଜାର ହଜାର ପର୍ଯ୍ୟଟକ ପରିଦର୍ଶନ ପାଇଁ ଛୁଟି ଆସନ୍ତି। ଆଉ ଓଡ଼ିଶାର ରାଜଧାନୀ କଥା କହିଲେ ନ ସରେ, ଯିଏ ସବୁଆଡ଼େ ମନ୍ଦିର ମାଳିନୀ ସହର ଭାବେ ଖୁବ୍ ପରିଚିତ। ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 700ରୁ ଅଧିକ ପ୍ରାଚୀନ ମନ୍ଦିର ରହିଛି। ଓଡ଼ିଶାର ଏହି ମନ୍ଦିରଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଷ୍ଟମ ଏବଂ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ହେଲେ ଜାଣିଛନ୍ତି କି, ଏହିସବୁ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ପଥର ସବୁ କେଉଁଠାରୁ ଅଣାଯାଇଥିଲା? ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଭଳି ବଡ଼ ବଡ଼ ଦେଉଳ ନିର୍ମାଣ ଲାଗି ଅବିଭକ୍ତ ପୁରୀ ଜିଲ୍ଲାରେ ଡେଲାଙ୍ଗ, ତାପଙ୍ଗ ଓ ବାଲେଶ୍ୱର ଜିଲ୍ଲାର ନୀଳଗିରିରୁ ପଥର ସଂଗୃହୀତ କରାଯାଉଥିଲା। ଏହାକୁ ଭେଳାରେ ନଦୀ ଜଳରେ ଭସାଇ ପୁରୀ, ଏକାମ୍ର ଓ କୋଣାର୍କ ଆଦି ସ୍ଥାନକୁ ଅଣାଯାଉଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳଗିରିରୁ ପଥର ବୁହାଇବା ପାଇଁ ସେ ସମୟରେ ଚୁକ୍ତିବଦ୍ଧ ହୋଇଥିବା 3077 ମାଢ଼ ସୁନା କେବଳ ଅଗ୍ରିମ ବା ଆଡଭାନ୍ସ ଦେଇଥିଲେ। ହୁଏତ ଏହାପରେ ନିକଟରେ ଥିବା ପାହାଡ଼ରୁ ଉନ୍ନତମାନର ପଥର ସଂଗ୍ରହ ପାଇଁ ବ୍ୟବସ୍ଥା ହୋଇଥିଲା। ଗବେଷଣା କୁହେ, 342 ଜଣ ବ୍ୟକ୍ତି ଉନ୍ନତମାନର ପଥର ସଂଗ୍ରହ ପାଇଁ ଓଡ଼ିଶାର କେରାଣ୍ଡିମାଳ, ଅରାଗଡ଼, ବିଶ୍ୱନାଥ ପାହାଡ଼, ଜଗଦଳ, ତାପଙ୍ଗମାଳ, ବାଣେଶ୍ୱର ଓ ନୀଳଗିରି ଆଦି ଅଞ୍ଚଳରେ ବୁଲି ବୁଲି ପଥର ବାଛିଥିଲେ। ପରେ ଏହାକୁ ନିକଟବର୍ତ୍ତୀ ନଦୀ ଜଳରେ ଭେଳାରେ ବୁହାଇ ନିର୍ମାଣ ସ୍ଥଳକୁ ନିଆଯାଇଥିଲା। ଗୋଟିଏ ପାହାଡ଼ରୁ ପଥର ଆଣିବାକୁ ସେତେବେଳେ 110 ମାଢ଼ ସୁନା ଖର୍ଚ୍ଚ ହେଉଥିଲା। ନୀଳଗିରି ଦୂରବର୍ତ୍ତୀ ସ୍ଥାନ ହୋଇଥିବାରୁ ସମ୍ଭବତଃ ଡେଲାଙ୍ଗ, ତାପଙ୍ଗ ଆଦି ଅଞ୍ଚଳରୁ ଅଧିକ ପଥର ସଂଗ୍ରହ କରାଯାଇଥିବା ଅନୁମାନ କରାଯାଏ। ଆପଣ ଏବେ ଟ୍ରେନରେ ଗଲାବେଳେ ଖୋର୍ଦ୍ଧା ରୋଡ ପରେ ପରେ ମୋଟର ଷ୍ଟେସନର ଗୋଟିଏ ପାଖରେ ଏହି ପାହାଡ଼ ଦେଖୁଥିବେ। ଇଏ ସେହି ପାହାଡ଼ ଯେଉଁଠାରୁ ପଥର ଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।